ବେଙ୍ଗାଲୁରୁରେ ଓଡ଼ିଆ ନାବାଳିକାଙ୍କୁ ହତ୍ୟାର ସାଂଘାତିକ ଅଭିଯୋଗ ଆସିଛି। ଜଗତସିଂହପୁର ବଡ଼ବାଗ ଅଞ୍ଚଳର ସସ୍ମିତା ବେହେରାଙ୍କର ଝିଅ ଖୁସିକୁ ହତ୍ୟା କରାଯାଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଯାହା ସୂଚନା ହସ୍ତଗତ ହୋଇଛି, ସସ୍ମିତା ବେହେରା 14 ବର୍ଷ ପୂର୍ବେ ନୟାଗଡ଼ ଦଶପଲ୍ଲା ଅଞ୍ଚଳରେ ବିବାହ କରିଥିଲେ। ତେବେ 2 ବର୍ଷ ପୂର୍ବେ ଦୁର୍ଘଟଣାରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପରେ ଝିଅ ଖୁସି ଏବଂ କୁନି ପୁଅ ସହିତ ଆସି ବାପ ଘରେ ରହୁଥିଲେ। ପରେ ସେ ଭଦ୍ରକର ଜଣେ ଯୁବକଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ବିବାହ ପରେ ସପରିବାର ବେଙ୍ଗାଲୁରୁ ପଳାଇବା ସହିତ ଯେଝାରେ ଉଭୟ ସସ୍ମିତା ଏବଂ ତାଙ୍କର ସ୍ୱାମୀ ଗୋଟେ ଘରୋଇ କମ୍ପାନୀରେ କାମ କରି ଆସୁଥିଲେ। ତେବେ କିଏ ଏବଂ କ'ଣ ପାଇଁ ତାଙ୍କର ଝିଅକୁ ହତ୍ୟା କଲା ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ଛାନଭିନ ଏବେ ଚଳାଇଛି। ଶଶାଙ୍କ ପଣ୍ଡା ଆମର ଜଗତସିଂହପୁର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶାଙ୍କ, ଟିକେ ଜାଣିବା ପାଇଁ ଚାହିଁବୁ ବିସ୍ତୃତ ଭାବରେ ପୁରା ଘଟଣା କ'ଣ ଏବଂ ଏ ଅଭିଯୋଗ ଯାହା ସାମ୍ନାକୁ ଆସିଛି, କିଏ ଏ କାଣ୍ଡ ଭିଆଇଥାଇପାରେ, ତାକୁ ନେଇ କିଛି ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ହେଇଛି କି?
ଦେଖନ୍ତୁ ସୁନ୍ଦରନାଥ, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ଜଣେ ନାବାଳିକା ଯାହାର କି ଜୀବନ ଆରମ୍ଭ ହେଇନି, ତାକୁ ମଧ୍ୟ ଏକ ନିର୍ମମ ଭାବରେ ହତ୍ୟା କରାଯାଇଥିବା ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି। ଯାହା ସୂଚନା ରହିଛି, ଯେହେତୁ ଘଟଣାଟି ବାଙ୍ଗାଲୋରରେ ଘଟିଛି, ତେଣୁ ଆମେ ସେଠାକାର ପ୍ରକୃତରେ ପରିସ୍ଥିତି କଣ ସେହା ତ ସମ୍ଭବ ହେଇପାରି ନାହିଁ ଜାଣିବା ପାଇଁ। ଯେ ସସ୍ମିତା ବେହେରା ଯାହାଙ୍କ ଝିଅ ହତ୍ୟା କରାଯାଇଛି, ତାଙ୍କୁ ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଯୋଉ ମାନସିକ ସ୍ଥିତିରେ ଅଛନ୍ତି ସେ କୌଣସି କଥା କହିବା ପାଇଁ ପ୍ରସ୍ତୁତ ନଥିଲେ। ତେଣୁ ଆମେ ତାଙ୍କ ବାପା ଯିଏ ତାଙ୍କର ଯିଏ ବାପା, ତାଙ୍କର ଘର ଯୋଉ ବଡବାଗ ରହିଛି ଜଗତସିଂହପୁର ସହରର, ସେଠି ଆମେ ଯାଇକି ତାଙ୍କ ବାପାଙ୍କ ସହିତ କଥା ହଉଥିଲୁ। ତାଙ୍କ ବାପା ଯାହା ବାବୁଲି ବେହେରା ଯାହା କହିବା କଥା ଯେ ତାଙ୍କର ସେଇ ଯୋଉ ଝିଅ, ତାଙ୍କର ଚାରିଟି ଝିଅ, ଇଏ ସସ୍ମିତା ହଉଛନ୍ତି ତାଙ୍କର ଦ୍ୱିତୀୟ ଝିଅ, ଯିଏକି ବିବାହ କରିଥିଲେ ପ୍ରାୟ 13-14 ବର୍ଷ ତଳେ ନୟାଗଡ଼ ଅଞ୍ଚଳରେ ଦଶପଲ୍ଲା ଅଞ୍ଚଳରେ ବିବାହ କରିଥିଲେ। କିନ୍ତୁ ତାଙ୍କ ସ୍ୱାମୀ ଏକ ଦୁର୍ଘଟଣାରେ ମୃତ୍ୟୁ ପରେ ସେ ଆସିକିରି ଘରେ ହିଁ ରହୁଥିଲେ, ଏଇଠି ବାପ ଘରେ ରହୁଥିଲେ। ପାଖାପାଖି 2-3 ବର୍ଷ ଏଠି ରହିଲା ପରେ ସେ ଭଦ୍ରକ ଅଞ୍ଚଳର ଜଣେ ଯୁବକ ସହିତ ତାଙ୍କର କେମିତି କଣ ସମ୍ପର୍କ ହେଇଥିଲା, ଯାହାଫଳରେ ସେ ବିବାହ କରିଥିଲେ ଏବଂ ତାକୁ ସେମାନେ ମଧ୍ୟ ଯାଇକିରି ସପରିବାର ଏଇ 7-8 ମାସ ତଳେ ସେମାନେ ଯାଇକିରି ବାଙ୍ଗାଲୋରରେ ରହୁଥିଲେ ଏବଂ ସେଠି ଗୋଟେ କମ୍ପାନୀରେ କାମ କରିକିରି ସେମାନେ ଚଳୁଥିଲେ। କିନ୍ତୁ ହଠାତ୍ ଗତକାଲି ସକାଳେ ସେ ସୂଚନା ପାଇଲେ ଯେ ତାଙ୍କର ଯୋଉ ନାତୁଣୀ ଖୁସି, ସେ ତାକୁ କେହି ହତ୍ୟା କରିକିରି ପକେଇ ଦେଇଛି ସେ ଯୋଉ ଭଡା ଘରର କିଛି ବାଟରେ। ତାପରେ ସେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ମାନେ ଗୋଟେ ସେ ହତବାକ ହେଇଯାଇଥିଲେ, ଏମିତି କାହିଁ ଘଟଣା ଘଟିଲା। ତାଙ୍କ ଝିଅ ସହିତ ମଧ୍ୟ ଯୋଗାଯୋଗ କରିଥିଲେ। ତାଙ୍କ ଝିଅ ଯାହା ତାଙ୍କୁ ସୂଚନା ଦେଇଥିଲେ ଯେ ସେ ଏ ସମ୍ପର୍କରେ ମଧ୍ୟ କିଛି ସନ୍ଦିଗ୍ଧ ଲୋକଙ୍କ ନାଁ ସେଠି ଲୋକାଲ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ପୋଲିସ ଶବକୁ, ଯୋଉ ଖୁସିର ଶବକୁ ଜବତ କରିକି ବ୍ୟବଚ୍ଛେଦ ପାଇଁ ପଠେଇଛି ଏବଂ 3 ଜଣଙ୍କୁ ମଧ୍ୟ ସନ୍ଦେହରେ ଅଟକ ରଖି ପଚରା ଉଚରା କରୁଛି ବୋଲି ଯାହା ତାଙ୍କ ବାପା ଆମକୁ ସୂଚନା ଦଉଥିଲେ। ତେବେ ଏଇଠି ଗୋଟେ ଘଟଣା ଘଟୁଛି ଯେ ଯେହେତୁ ଏଇ ଯୋଉ ଦ୍ୱିତୀୟ ବିବାହ ହେଇଥିଲା, ସେମାନେ ଯାଇକି ରହୁଥିଲେ, ଯାହା ଏଇ ତାଙ୍କର ପରିବାର ଲୋକ ବା ଏଇ ଯୋଉ ଖୁସିଙ୍କର ଜେଜେ ଯିଏ ଅଛନ୍ତି, ମାମୁଁ ଜେଜେ ଯିଏ ବଡବାଗରେ ଅଛନ୍ତି, ଯିଏକି ଆମକୁ ସୂଚନା ଦେଇଛନ୍ତି ଯେ ତାଙ୍କର ମଧ୍ୟ କିଛି ପରିମାଣରେ ତାଙ୍କର ଯୋଉ ଜୋଇଁ ଅଛନ୍ତି ବର୍ତ୍ତମାନ ଯିଏ ଦ୍ୱିତୀୟ ବିବାହ ଯାହାକୁ କରିଛନ୍ତି ତାଙ୍କ ଝିଅ, ତାଙ୍କ ପ୍ରତି ମଧ୍ୟ ତାଙ୍କର କିଛିଟା ସନ୍ଦେହ ଆସୁଛି। ଆଉ ସେ ଆଉ ଗୋଟେ ସୂଚନା ମଧ୍ୟ ସେ ଦେଇଛନ୍ତି ଯେ ଏଇ କିଛି ଦିନ ପୂର୍ବରୁ, ଏଇ 5-6 ଦିନ ପୂର୍ବରୁ ତାଙ୍କ ନାତୁଣୀ ତାଙ୍କୁ ଫୋନ କରିକି କହିଥିଲା, ଜେଜେ ମତେ ଏଠି ମରାମରି କରୁଛନ୍ତି, ଟର୍ଚର କରୁଛନ୍ତି, ତମେ ମତେ ନେଇଯାଅ, ମୁଁ ତୁମ ପାଖରେ ରହିବି। ଏବଂ ସେ ସମ୍ପର୍କରେ ମଧ୍ୟ ଇଏ ବାବୁଲି ବେହେରା ଯିଏ ତାଙ୍କ ଜେଜେ, ତାଙ୍କ ଝିଅ ସସ୍ମିତା ସହିତ ମଧ୍ୟ କଥା ହେଇଥିଲେ ଏବଂ ତାଙ୍କର ମଧ୍ୟ କଥା ହେଇଥିଲା ଯେ ସସ୍ମିତା ତାକୁ ଆଣିକିରି ସେ ଝିଅକୁ ଏଠି ଛାଡ଼ିବେ ଏବଂ ତାକୁ ରଖିବେ, ଏଠି ତାଙ୍କର ପଢାପଢି କରିବେ। କିନ୍ତୁ ଆରି ଭିତରେ ଏଇ ଅଭାବନୀୟ ଘଟଣାଟି ଘଟିଛି। ଗତକାଲି ସକାଳେ ଏଇ ଖବରଟି ସେମାନେ ପାଇଲେ ଏବଂ ଏବେ ମଧ୍ୟ ସେ ତାଙ୍କ ସାଙ୍ଗରେ ଯାହା ଆମେ କଥା
ଅତି ସାଂଘାତିକ ଅଭିଯୋଗ। ଶଶାଙ୍କ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଜେଜେଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଶୁଣି ଦେଉଛୁ।
ସିଏ 5 ଦିନ ତଳେ ମୋତେ ଫୋନ୍ କରି କହୁଛି, ଜେଜେ ମୁଁ ଗାଁକୁ ପଳେଇବି, ମୋତେ ଏଠି ବାଡ଼ିଆ ପିଟା କରୁଛନ୍ତି, ମୁଁ ଗାଁକୁ ଯିବି। ମୁଁ କହିଲି ଗାଁରେ ଅନାଥ ଆଶ୍ରମରେ ରହିବୁ, ନାହିଁ କଲା। ଏ 5 ଦିନ ତଳେ ଏଇଭଳିଆ କଥା ହେଇଛି। ମୋ ଝିଅ ବି ମଧ୍ୟ କହିଛି, କହିଲା ବାପା ତାକୁ ନେଇକି ରଖିବ। ଆଉ ସିଏ ଯେଉଁ ପୁଅ ମାନେ ମୋ ଜୋଇଁ ଯିଏ ସେକେଣ୍ଡ ମ୍ୟାରେଜ୍ କରିଛି, ସିଏ ମଧ୍ୟ କୁହେ, ମୁଁ ବି ସେ ତାଙ୍କ ବାପା ମାଆକୁ ମୁଁ ଜଣାଏ ଗୋଟିଏ ବୋଲି ଝିଅ। ମୁଁ କାଲି ସକାଳ 6:15ରେ ନ୍ୟୁଜ୍ ଆସିଛି ଯେ ମୋ ଝିଅ ନାତୁଣୀକି ଖୁସିକି ହାଣିକି ମାରି ଦେଇଛନ୍ତି ବୋଲି। ତାର ଫଟୋ ହେରିକା ମୁଁ ଦେଖିକି, ତେଣୁକରି ମୁଁ କ'ଣ କରିପାରିବି ଏଇଟା ମୁଁ ଛାଡ଼ୁଛି। ମୋର ନ୍ୟାୟ ଦରକାର। ମୁଁ ତ ଆଖିରେ ଦେଖିନାହିଁ, ମୁଁ ରହିଲି ଜଗତସିଂହପୁର, ସିଏ ରହିଲେ ବାଙ୍ଗାଲୋରରେ। ମୁଁ କ'ଣ ବା ଇଏ କରିବି, ମୋର ନ୍ୟାୟ ଦରକାର।